ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅଶୋକ ମିଶ୍ର। ମୁଁ ଭଦ୍ରକ ନାଲଗୁଣ୍ଡା ପଳାଶପୁରରୁ ଆସିଛି। ସାର୍, ମୋର କୋରୋନା ଟାଇମ୍ ଥିଲା, ସେଇ ସମୟରେ ମୋ ମିସେସ୍ଙ୍କର ଡେଲିଭରି ଟାଇମ୍ ବି ସେଇ ସମୟରେ ଥିଲା। ଡକ୍ଟର କେହି ଭୟରେ ମେଡ଼ିକାଲରେ ରହୁନଥିଲେ ଆଉ ପିଜି ପିଲା ତାଙ୍କୁ ଅପରେସନ୍ କଲେ। ଅପରେସନ୍ କଲା ପରେ କ'ଣ ହେଲା ନା, ତାଙ୍କର ଯେଉଁ ଷ୍ଟିଚ୍ ପଡ଼ିଥିଲା, ସେ 2 ଦିନ ଭିତରେ ଷ୍ଟିଚ୍ଟା ଖୋଲିଗଲା। ଷ୍ଟିଚ୍ ଖୋଲିଗଲା ଯେତେବେଳେ, ପୁଣି ଥରେ ତାଙ୍କୁ ଷ୍ଟିଚ୍ ଅପରେସନ୍ କରାଗଲା, ଆଉ ଥରେ ରିପେୟାରିଂ କଲେ। କିନ୍ତୁ କ'ଣ ହେଲା ନା, ତାଙ୍କର ଯେଉଁ ପୋଷ୍ଟୱାଲ୍ରେ ପ୍ରୋବ୍ଲେମ୍ ପଳେଇଆଇଲା। ଯେଉଁକି ପୋଷ୍ଟୱାଲ୍ରେ ଯେଉଁ ପ୍ରୋବ୍ଲେମ୍ଟା ଆସିଲା କି, ସେଇଟା କ'ଣ ହେଲା, ତାଙ୍କର ୟୁରିନ୍ଟା ଆଉ ବନ୍ଦ ହେଲାନି, ଯେଉଁକି କଣ୍ଟିନ୍ୟୁଅସ୍ ଚାଲିଲା। ଆଉ ଡକ୍ଟରଙ୍କୁ ମୁଁ ଯେତେବେଳେ ଏ ବିଷୟରେ ପଚାରିଲି କ'ଣ ପାଇଁ ଏମିତି ଇଏ ହେଲା, ସେମାନେ କହିଲେ ଆମେ କିଛି କହିପାରିବୁନି, ସେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଯାଇକି ୟୁରୋ ଡିପାର୍ଟମେଣ୍ଟରେ କଣ୍ଟାକ୍ଟ କରନ୍ତୁ। ମୁଁ ଯେତେବେଳେ ୟୁରୋ ଡିପାର୍ଟମେଣ୍ଟରେ ଗଲି, ସେମାନେ କହିଲେ କି ଆପଣଙ୍କର ଯେଉଁ ଗାଇନିଂରେ ଯେଉଁ ଆପଣଙ୍କ ମିସେସ୍କୁ ଅପରେସନ୍ କରିଥିଲେ, ସେମାନେ କିଛି ଭୁଲଭାଲ କରିଦେଇଛନ୍ତି। ମୁଁ ସେଇଠୁ ବହୁତ ଇଏରେ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ଏ ବିପଦରୁ ରକ୍ଷା କର, ଆଉ ମୋର କିଛି ଇଏ ନାହିଁ। ଯାହା ଯେମିତି କରିକି ୟୁରୋ ଡିପାର୍ଟମେଣ୍ଟକୁ ଗଲି। ୟୁରୋ ଡିପାର୍ଟମେଣ୍ଟ ସେମାନେ 3 ମାସ ଟାଇମ୍ ଦେଲେ। କହିଲେ ଅବିକା ତ ଅପରେସନ୍ ତାଙ୍କର ହେଇଛି ନଗଦ ଉପରେ, ଆଉ ଆପଣ 3 ମାସ ପରେ ଆସନ୍ତୁ, ତାଙ୍କର ପୋଷ୍ଟୱାଲ୍ ରିପେୟାରିଂ ହେବ। ଛୋଟ ଛୁଆଟେ, 3 ମାସ ପର୍ଯ୍ୟନ୍ତ ସେ ୟୁରିନ୍ ଯେଉଁ ଥଳି ଲାଗିଥାଏ, ସେ ୟୁରିନ୍ ଥଳି ଲାଗିକି ବୁଲିଲା କଣ୍ଟିନ୍ୟୁଅସ୍। ମାନେ ତାଙ୍କର ୟୁରିନ୍ଟା ସେ ଥଳିକି ବି ଯାଏ ଏବଂ ପୁରା ଥେଳିକି ନ ଯାଇକି ବି ବାହାରେ ବି ଲିକେଜ୍ ହୋଇଯାଏ। ତାପରେ 3 ମାସ ପରେ ମୁଁ ଡକ୍ଟରଙ୍କ ପାଖକୁ ନେଇକି ଗଲି। ଠାକୁରଙ୍କୁ ବି ଡାକୁଥାଏ, ଭଗବାନ ମୋତେ ଆଉ କଷ୍ଟ ଦିଅନ୍ତୁନି, ଏ କଷ୍ଟରୁ ମୋତେ ଉଦ୍ଧାର କରନ୍ତୁ, ମୁଁ ବହୁତ ଚିନ୍ତିତ ଏବଂ ବିବ୍ରତ ହୋଇସାରିଲିଣି, ମୋତେ ଦୁଃଖ କଷ୍ଟରୁ ଆପଣ ଟିକେ ଉଦ୍ଧାର କରନ୍ତୁ। ଏହା କହି ସେଇଠୁ ଡକ୍ଟରଙ୍କୁ ଡାକି, ଡକ୍ଟର ବହୁତ ମୁସ୍କିଲରେ ତାଙ୍କୁ ଅପରେସନ୍ କଲେ। ବହୁତ କହିଲେ ବହୁତ ମେଜର ଅପରେସନ୍, ଆପଣ ଟିକେ ଦେଖିକି ତାଙ୍କୁ ଇଏ କରେଇବେ ଆଉ ତାଙ୍କୁ ବହୁତ ରେଷ୍ଟ ବି ଦେବେ। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ମୋର କହିଲେ କି ଅପରେସନ୍ ସକ୍ସେସ୍ ହେବ କି ନାହିଁ ସେଇଟା ଆମେ ବି କହିପାରୁନୁ, କାରଣ ଇଏ 3 ମାସ ଭିତରେ ଏ ଅପରେସନ୍ଟା ଏତେଟା ଇଏ ହୁଏ ନା। ଆପଣ ଠାକୁରଙ୍କୁ ଡାକନ୍ତୁ। ମୁଁ ଜଗନ୍ନାଥଙ୍କ ପାଖକୁ ସବୁବେଳେ, ସେ ପ୍ରଭୁ ଜଗନ୍ନାଥ ଆପଣ ରକ୍ଷା କରନ୍ତୁ ବିପଦରୁ, ବହୁତ ମୁଁ ବ୍ୟସ୍ତ ବିବ୍ରତ ହୋଇପଡ଼ିସାରିଲିଣି। ଆଉ ସେଇ ସମୟରେ କରୋନା ସମୟ ବି ଥାଏ, ଡକ୍ଟର ବି ବହୁତ ମାନେ ଇଏ କରିକି ଆସୁନଥାନ୍ତି। ଯେଉଁ ବଡ଼ ବଡ଼ ଡକ୍ଟରମାନେ ସେମାନେ ହସ୍ପିଟାଲକୁ ଆସୁନଥିଲେ, ଆଉ ପିଜି ପିଲାମାନଙ୍କୁ ଦାୟିତ୍ୱ ଦେଇକି ସେମାନେ କାମ କରାଉଥିଲେ, ଯାହାଦ୍ୱାରା କି ଏ ଘଟଣା ଘଟିଲା। ଯାହା ବି ହଉ, ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୋର ଏବେ ଠିକ୍ଠାକ ହୋଇସାରିଛି।
ଏ ଜୀବନର ଏ ବିପଦ କେବେ ଆଉ ନ ଆସୁ, ପ୍ରଭୁଙ୍କୁ ପ୍ରାର୍ଥନା କର।
ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିଛି, ପ୍ରଭୁ ଏ ବିପଦ ମୋର ବି ନ ଆସୁ, କିନ୍ତୁ ଯେଉଁ ଜନସାଧାରଣ ମାନେ ଯେଉଁମାନେ ଯାଉଛନ୍ତି ମେଡ଼ିକାଲ ଇଏ କରିକି, ସେମାନଙ୍କୁ ଏମିତି ମାନେ ଆଉ ବିପଦ ଭଗବାନ ନ ଦିଅନ୍ତୁ କାହାରିକୁ ବି।
ପ୍ରକୃତ ଜୀବନର ଘଟଣା ଗୋଟେ ଘଟି ଯାଇଛି ଆପଣଙ୍କର, ସେ ଘଟଣାରୁ ହିଁ ଆପଣଙ୍କର ସବୁକିଛି ପରିବର୍ତ୍ତନ, ସବୁକିଛି ଭାବ ପରିବର୍ତ୍ତନ।
ଆଜ୍ଞା, ବିଲକୁଲ ସାର୍, ବିଲକୁଲ ଭାବ ପରିବର୍ତ୍ତନ ହେଇଛି ଏବଂ ଭଗବାନଙ୍କ ଉପରେ ମୋର ବି ଜଗନ୍ନାଥ ଠାକୁରଙ୍କ ଉପରେ ବହୁତ ଭରସା ଆସିଯାଇଛି। ଡକ୍ଟର କହିଲେ କି ଯେଉଁ ଅପରେସନଟା ଆପଣଙ୍କର ଏଇ ଯେଉଁ ଅପରେସନ, ମେଜର ଅପରେସନ ପୋଷ୍ଟୱାଲ୍ ରିପେୟାରିଂ, ଏ 3 ମାସ ଭିତରେ ହୁଏନି, କିନ୍ତୁ ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ଛୋଟ ଛୁଆଟା ଅଛି, ମୁଁ ୟାକୁ ଅପରେସନ୍ କରୁଛି, କିନ୍ତୁ ସକ୍ସେସ୍ ହେବ କି ନାହିଁ ସେଇଟା ମୁଁ 100% କହିପାରିବିନି, କାରଣ ଇଏ ଯେଉଁ ପୋଷ୍ଟାଲ ଅପରେସନ୍ ହୁଏ, ଏଇଟା ମାନେ ହେଉଛି 2 ଥର 3 ଥର ବି ଗୋଟେ ଗୋଟେ ପେସେଣ୍ଟର ବି ହେଉଛି, କିନ୍ତୁ ଏଇଟା ବି ସକ୍ସେସ୍ ହେଉନି, କଣ୍ଟିନ୍ୟୁଅସ୍ ଲାଗିକି ରହିଯାଉଛି। କିନ୍ତୁ ଆପଣ ଭଗବାନଙ୍କ ଉପରେ ଭରସା ରଖ। ମୁଁ ଶ୍ରୀ ଜଗନ୍ନାଥଙ୍କ ଉପରେ ପୁରା ଭରସା ରଖିଲି ଏବଂ ଧ୍ୟାନ ଦେଇ ତାଙ୍କୁ ଡାକିଲି, ହେ ଜଗନ୍ନାଥ, ମୋତେ ବିପଦରୁ ଉଦ୍ଧାର କରନ୍ତୁ, ଏବେ ମୁଁ ନୂଆ, ଏବେ ପୁରା ଲାଇଫ୍ ପଡ଼ିଛି, କ'ଣ କେମିତି ହେବ ଇଏ କରିବ, ହେ ଜଗନ୍ନାଥ ମୋତେ ଉଦ୍ଧାର କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୋର ପ୍ରଥମ ଅପରେସନ୍ ସେଇ ସକ୍ସେସ୍।
ଯେଉଁଠି ଡାକ୍ତର କହୁଛନ୍ତି ଏହା ସମ୍ଭବ ନୁହଁ, ଆପଣ କେମିତି ସାହସ ବାନ୍ଧିଲେ?
କ'ଣ କରିବି, ମାନେ ବ୍ୟସ୍ତ ବିବ୍ରତ, ଏମିତି ବେଡ଼୍ରେ ୟୁରିନ୍ ଭାସିଯାଏ, ଇଏ କରେ, ଥେଳି ଲାଗିଲା ପରେ ବି ଥେଳିକୁ ପୁରା ୟୁରିନ୍ ଯାଏନି, ସେଇଟା ବେଡ଼୍ରେ ଇଏ ହେଇଯାଏ। ଆଉ ଆମର ଯେଉଁ ହଗିସ୍ ପିନ୍ଧିକି ସେମାନେ 3 ମାସ କାଳ ପୁରା ଏକଦମ ଓଦା ଇଏ ହେଇକି ବହୁତ କଷ୍ଟରେ ଜୀବନଯାପନ କରିଛନ୍ତି। ଛୋଟ ଛୋଟ ଛୁଆଟା, ତାକୁ ବି ଅବହେଳା ହେଇଛି, ସିଏ ବି ଠିକ୍ ଟାଇମ୍ରେ କ୍ଷୀର ଖାଇପାରିନି, ଇଏ କରିପାରିନି। ମା ଜାଗେ, ଛୁଆ ଜାଗେ, ତାପରେ ମା ଠାରୁ କ୍ଷୀର ନେଇକି ବି ତାକୁ ଦେବାକୁ ଅଲଗା ଇଏରେ ଡବାରେ ନେଇ ପଡ଼ିଲା, ମା ଅଲଗା ଛୁଆ ଅଲଗା, ଏଇଭଳି ମାନେ ପୁରା ଗୋଟେ ମାସ ପୁରା ଆପଣ ମାନିବାକୁ ଚାଲିବେ 3 ମାସ କାଳ ମାନେ ପୁରା ଏକଦମ ବ୍ୟସ୍ତ ବିବ୍ରତ, କିଛି ମାନେ ମୁଁ ଆଉ ନା ଖାଇବା ନା ପିଇବା ସବୁ କିଛି ମାନେ ଇଏ ହୋଇଯାଇଥିଲା।
3 ମାସ ଆପଣଙ୍କର ଏମିତି ଘାଣ୍ଟି ହେଇଯାଇଛନ୍ତି ଯେ ସେ ଦିନ ପ୍ରତି ମୁହୂର୍ତ୍ତକୁ ମନେ ରଖିଛନ୍ତି, କିନ୍ତୁ ପ୍ରଭୁ ଅଛନ୍ତି ବୋଲି ଏ ଭାବ ଆସିଗଲା।
ଭାବ ଆସିଗଲା କି ପ୍ରଭୁ, ଏ ଯେଉଁ ମାନେ ଯେଉଁ ଅପରେସନଟା ଥିଲା, ଡକ୍ଟର ବି ତାକୁ ମାନେ ସାହସ କରୁନଥିଲେ, କିନ୍ତୁ ଆମେ ପ୍ରେସର କରିବାରୁ ସେଟାକୁ କଲେ, ଆଉ ଆମ ଜଗନ୍ନାଥଙ୍କ ଦୟାରୁ ଅପରେସନ୍ ବି ବହୁତ ସକ୍ସେସଫୁଲ୍ ହେଲା।
ହଉ, ପ୍ରଭୁଙ୍କୁ ଡାକି ତ ସବୁ ଆଗେଇ ଗଲେ, ତେଣୁକରି ସେ ନିଶ୍ଚିତ ବିପଦମୁକ୍ତ ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।